Welcome to our YouTube channel Edu Odia Hub. Edu Odia Hub YouTube ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଗୋଟେ ପ୍ରାବନ୍ଧିକଙ୍କ ପରିଚୟ। ହେଲା, ଓଡ଼ିଆରେ ଅନେକ ଗୁଡ଼ିଏ ଲେଖା ଅଛି, ଯେପରି ଆମେ କହିପାରିବା ପ୍ରବନ୍ଧ ସାହିତ୍ୟ, କାବ୍ୟ ସାହିତ୍ୟ, ହେଲା, ଜଣାଣ, ଭଜନ, ଏହିପରି ଅନେକ ଗୁଡ଼ିଏ ସାହିତ୍ୟ ଅଛି। ତନ୍ମଧ୍ୟରେ ଆମେ କହିପାରିବା କି ପ୍ରବନ୍ଧ ସାହିତ୍ୟ ହେଉଛି ସବୁଠାରୁ ଅନ୍ୟତମ। କିନ୍ତୁ ଆଜି ଆମେ ଯେଉଁ ପ୍ରାବନ୍ଧିକଙ୍କ ବିଷୟରେ ଆଲୋଚନା କରିବା, ସେ ପ୍ରାବନ୍ଧିକ ଜଣକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ହେଲା, ଓଡ଼ିଆ ସାହିତ୍ୟରେ ଗୋପାଳ ଚନ୍ଦ୍ର ପ୍ରହରାଜ ଅନେକ କ'ଣ କରିଛନ୍ତି, ଅନେକ ଲେଖା ଲେଖି ସେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଯାଇଛନ୍ତି। ହେଲା, ତନ୍ମଧ୍ୟରେ ନନାଙ୍କ କ'ଣ ବସ୍ତାନି, ହେଲା, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଏଗୁଡ଼ାକ ହେଉଛି ଅନ୍ୟତମ। ଜଣେ ଓଡ଼ିଆ ଆଧୁନିକ ଗଦ୍ୟ ସାହିତ୍ୟ ଭାବରେ ବା ଜଣେ ଓଡ଼ିଆ ଆଧୁନିକ ଗଦ୍ୟ ସାହିତ୍ୟ କ୍ଷେତ୍ରରେ, ବିଶେଷ କରି ପ୍ରବନ୍ଧ ଏବଂ ରମ୍ୟ ରଚନା କ୍ଷେତ୍ରରେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ କ'ଣ ଗୋଟେ ସ୍ୱତନ୍ତ୍ର ପ୍ରତିଷ୍ଠା ରହିଅଛି ଏବଂ ସେ ଓଡ଼ିଆ ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ପ୍ରତିଭାର ପାଣ୍ଡିତ୍ୟକୁ ଦେଖେଇଅଛନ୍ତି। ତାଙ୍କ ରଚନା ଗୁଡ଼ିକ, ଗୋପାଳ ଚନ୍ଦ୍ର ପ୍ରହରାଜ ଯେଉଁ ଅଛନ୍ତି, ତାଙ୍କ ଯେଉଁ ଲେଖା ରହିଛି, ହେଲା, ତାଙ୍କ ରଚନା ଗୁଡ଼ିକ ଅତି ସୁନ୍ଦର। ସେ ଗାଉଁଲିଆ ବିଷୟବସ୍ତୁକୁ ତାଙ୍କ ଲେଖା ମାଧ୍ୟମରେ ସ୍ଥାନ ଦେଇଛନ୍ତି। ହେଲା, ଆମେ ତାଙ୍କ ଯେତେ ମଧ୍ୟ ପ୍ରବନ୍ଧ ହେଉ ବା ରମ୍ୟ ରଚନା ହେଉ, ଯଦି ଆମେ ତାହାକୁ ଆଲୋଚନା କରୁଛେ, ତାହେଲେ ସେଥିରେ ଆମେ ତାଙ୍କ କ'ଣ ତାଙ୍କ ରଚିତ ଗ୍ରାମ୍ୟ ଜୀବନକୁ ଆମେ ପରିଲକ୍ଷିତ କରିଥାଉ। ବୁଝିଲା ତ? ଆମେ ଏହା ଜାଣିଛେ, କିନ୍ତୁ ଆମେ ଏବେ ଜାଣିବା କି ଯେଉଁ ଗୋପାଳ ଚନ୍ଦ୍ର ପ୍ରହରାଜ ଅଛନ୍ତି, ତାଙ୍କ ଜନ୍ମ କେବେ ହେଇଥିଲା। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଜନ୍ମ ହେଇଥିଲା 1874 ମସିହା ସେପ୍ଟେମ୍ବର ମାସ 9 ତାରିଖରେ। ବୁଝିଲା? କଟକ ଜିଲ୍ଲାର କୋଦଣ୍ଡା ଗ୍ରାମରେ 1874 ମସିହା ସେପ୍ଟେମ୍ବର ମାସ 9 ତାରିଖରେ ତାଙ୍କର ଜନ୍ମ ହୋଇଥିଲା, ଏହା ଆମେ ଜାଣିଲୁ। ବୁଝିଗଲା? ତାହେଲେ ଅନେକ ଗୁଡ଼ିଏ ମତ ଥିଲେ ମଧ୍ୟ ତାହା କେବେ ଗ୍ରହଣ କରାଯାଏ? ସେପ୍ଟେମ୍ବର 9 ତାରିଖକୁ ଗ୍ରହଣ କରାଯାଏ। ବୁଝିଗଲା? ବୃତ୍ତିରେ ସେ ଜଣେ ଓକିଲ ଭାବରେ କାର୍ଯ୍ୟ କରୁଥିଲେ ମଧ୍ୟ ସେ ଓଡ଼ିଆ ସାହିତ୍ୟ ପାଇଁ ଲେଖାଲେଖି କରୁଥିଲେ। ବୁଝିହେଲା? ଏବଂ ଓଡ଼ିଆ ସାହିତ୍ୟକୁ ଏତେ ସେ ସମୃଦ୍ଧ କରିଦେଇଛନ୍ତି ଯେ ତାହା ଚିରଦିନ ପାଇଁ ଚିରସ୍ମରଣୀୟ ଅଟେ। ବୁଝିଲା? ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ନନାଙ୍କ ପାଞ୍ଜି, ତାଙ୍କ ରଚନା ଗୁଡ଼ିକ ମଧ୍ୟରେ କ'ଣ ନନାଙ୍କ ପାଞ୍ଜି, ହେଲା, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ତାଙ୍କ ରଚନା ମଧ୍ୟରେ କ'ଣ ନନାଙ୍କ ପାଞ୍ଜି, ଭାଗବତ ଟୁଙ୍ଗିର ସନ୍ଧ୍ୟା, ତାପରେ ରହିଛି ବାଇନନାଙ୍କ ବିଜୁଲି, ହେଲା, ବାଇନନାଙ୍କ ବିଜୁଲି, ବହିବସ୍ତାନୀ, ନନାଙ୍କ କ'ଣ ବହିବସ୍ତାନୀ, ହେଲା, ବସ୍ତାନୀ ବୋଲି କୁହାଯାଏ। କ'ଣ କୁହାଯାଏ? ତାଙ୍କ ବସ୍ତାନୀ। ଏଗୁଡ଼ିକ ତାଙ୍କର ରଚିତ କ'ଣ ଲେଖା। ଆହୁରି ମଧ୍ୟ ଅଛି, ଯାହା ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖ, ଆମ ଘରର ହାଲଚାଲ, ଆମ ଜେଜେବାପାଙ୍କ କାହାଣୀ, ବୁଝିହେଲା, ସ୍ୱପ୍ନରେ ରାଜଯୋଗ ଏବଂ ରାଜଧାନୀ ଯୋଗ ଇତ୍ୟାଦି ରହିଅଛି। ହେଲା, ତାହେଲେ ଏ ସମସ୍ତ ଆପଣମାନେ ଜାଣି ରଖିବା ଉଚିତ। ହେଲା, ତାହେଲେ ଓଡ଼ିଆ ସାହିତ୍ୟକୁ ତାଙ୍କର ସବୁଠାରୁ ମହତ୍ଵ ଅବଦାନ ହେଉଛି ତାଙ୍କର କ'ଣ, ତାଙ୍କ ଦ୍ୱାରା ରଚିତ ସଂକଳିତ ହୋଇଥିବା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କ'ଣ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ଓଡ଼ିଆ ସାହିତ୍ୟର ତାଙ୍କର ଅଶେଷ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି 1899 ମସିହାରେ କ'ଣ ହେଇଥିଲା, ଲୋକଙ୍କ ଆଗରେ ପରିଚିତ ହେଇଥିଲା।
କିନ୍ତୁ 1899 ମସିହାରେ ଆହୁରି ଏକ କ'ଣ ତାଙ୍କ ଯୋଉ ଆମେ ଲେଖୁଥିଲେ କ'ଣ ପ୍ରବନ୍ଧ, ତାହା ଉତ୍କଳ ପତ୍ରିକାରେ ପ୍ରକାଶ ହୋଇଥିଲା। ସେଇ ପ୍ରବନ୍ଧର ନାଁ ହେଉଛି ନନାଙ୍କ ପାଞ୍ଜି ହେଲା। ତାହେଲେ ଯଦି ଆଜିର ବିଷୟ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବେ। ଧନ୍ୟବାଦ।